ବିଶେଷ ବିଶେଷ ଅଭିନନ୍ଦନ ଏବଂ ପିଲା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ। ସାର୍ ଯାହା କହିଲେ, ଆମେ ଯଦି ଗୋଟେ ପରମାନେଣ୍ଟ ଜଙ୍ଗଲ ସୃଷ୍ଟି କରିପାରିବା, ତାହେଲେ ପରମାନେଣ୍ଟ ବର୍ଷା ହେବ କିମ୍ବା ନିୟମିତ ଭାବରେ ବର୍ଷା ହେବ। ନଦୀରେ ବର୍ତ୍ତମାନ ଆମ ଭାରତବର୍ଷରେ 400ରୁ ଉର୍ଦ୍ଧ୍ୱ ନଦୀ ଥିଲା, କିନ୍ତୁ ବର୍ତ୍ତମାନ 267ରୁ ପାଖାପାଖି କମ୍ ନଦୀ ମାନେ ଜଳ ପ୍ରବାହିତ ହେଉଛି। ସେ ବି ନିୟମିତ ନୁହେଁ। ଦୁଇଟି ଉପାୟରେ ଆମର ନଦୀରେ ପାଣି ବହେ। ଗୋଟେ ହେଉଛି ଗ୍ଲାସିୟର, ସାର୍ ଯେମିତି କହିଲେ, ଆଉ ଗୋଟେ ହେଉଛି ପରମାନେଣ୍ଟ ଜଙ୍ଗଲ। ଆମେ କାରଣ ଜଙ୍ଗଲର ସୃଷ୍ଟି ହେଉଛି ଆଜକୁ 400 ମିଲିୟନ ବର୍ଷ ପୂର୍ବରୁ, କିନ୍ତୁ ଆମେ ମଣିଷ, ଆମେ ଯେଉଁ କଥା କହୁଛୁ, ଆମେ କାମ କରୁଛୁ, ଏଇ ଯେଉଁ ମଣିଷ ଆମେ ଅଛୁ କି ଜୀବନ୍ତ ଅଛନ୍ତି, ସେମାନଙ୍କ ସମୟ ହେଉଛି ମାତ୍ର 14,000 ବର୍ଷ, ବୁଝିଲେ ନା? ଯାହା ବିଜ୍ଞାନରେ ପଢ଼ା ହେଉଛି, ଇତିହାସ ଆମର କହେ। କିନ୍ତୁ ତେଣୁକରି ଜଙ୍ଗଲ ହିଁ ସୃଷ୍ଟି କରିଛି ଏ କ୍ଲାଇମେଟ୍, ଯେଉଁ ବାୟୁମଣ୍ଡଳ ଯୋଗୁଁ ଆଜି ଜୀବସତ୍ତା ସମ୍ଭବ ପୃଥିବୀ ପୃଷ୍ଠରେ। ଆଉ ଜଙ୍ଗଲ ଯୋଗୁଁ ମାଟିରୁ, ପାହାଡ଼ରୁ ମାଟି ହେଇଛି, ଯାହାଦ୍ୱାରା ଆମେ ଚାଷ ବି କରୁଛେ, ତାରୁ ଖାଦ୍ୟ ଉତ୍ପାଦନ ବି କରୁଛେ। ତେଣୁ ସବୁରି ମୂଳରେ ଜଙ୍ଗଲ। ତେଣୁ ଆମେ ଆମର ମୂଳଦୁଆ ବା ମୂଳ ଉତ୍ସ ଜଙ୍ଗଲ, ତାକୁ କେବେ ଭୁଲିବାନି। ଆଉ ସେଥିପାଇଁ ଆମେ ପ୍ରତ୍ୟେକ, ସୁଜିତ କହିଲା ଭଳିଆ, ଆମ ଓଡ଼ିଶାରେ 4 କୋଟି, ଆମର ଭାରତବର୍ଷରେ 132 କୋଟିରୁ ଅଧିକା। ତେଣୁ ଦୈନିକ କିମ୍ବା ବର୍ଷକୁ ଥରେ ବି ଆମେ ଯଦି ଗୋଟେ ଗୋଟେ ବାତ୍ୟାକୁ ସମ୍ଭାଳି ପାରୁଥିବା ଗଛ କିମ୍ବା ଫଳ ଗଛ କିମ୍ବା ବାୟୁମଣ୍ଡଳକୁ ଅଧିକ ଅମ୍ଳଜାନ ଦେଉଥିବା ଗଛ ଲଗେଇ ପାରିବା, ତେବେ ହୁଏତ ବହୁତ କମ୍ ଦିନ ଭିତରେ ଆମେ ବହୁତ ଜଙ୍ଗଲ ସୃଷ୍ଟି କରିପାରିବା। ତେଣୁକରି ଆମେ ଏଇ ଯେଉଁ ଆଜିର ଏଇ ସିଡବଲ ବୃକ୍ଷରୋପଣ କର୍ମଶାଳା ଯେଉଁ ଆୟୋଜନ କରୁଛୁ, ସେଠାରେ ଦେଖନ୍ତୁ ଥୁଆ ହେଇଛି ଗୋଟେ ଲିମ୍ବ ଗଛ, ଗୋଟେ ପଣସ ଗଛ। ସେଇଟା ଆମେ ତିଆରି କରୁ ସିଡବଲ। ସିଡବଲ ମାନେ କ'ଣ? ସିଡ୍ ମାନେ ମଞ୍ଜି। ମଞ୍ଜିକି ଆମେ ମାଟି ଆଉ ଖତର ଗୋଟେ ପିଣ୍ଡୁଳା ଭିତରେ ମଞ୍ଜିଟିକୁ ରଖାହେଉଛି, ବୁଝିଲେ ନା? ତାକୁ 2 ଦିନ କାଳ, 3 ଦିନ କାଳ ଆମେ ଖରାରେ ଶୁଖେଇବା। ଯଦି ଆମେ ଗଛ ପୋତି ପାରୁନି, ଘରେ ଆମେ ଖାଉଛେ, ଆମ୍ବ ଖାଉଛେ, ଯେମିତି ସାର୍ କହିଲେ, ପଣସ ଖାଉଛେ, ପିଜୁଳି ଖାଉଛେ, ସବୁ ମଞ୍ଜିକୁ ଆମେ ଏଇ ସଂଗ୍ରହ କରି ରଖିବା। ତାକୁ ସିଡବଲ ପଦ୍ଧତିରେ, ଏଇ ଯେଉଁ ସିଡବଲ ଆମେ ଆଗକୁ ଶିଖେଇବା, ଯଦି ସମୟ ହେଲା ଆମେ ଶିଖେଇବା। ସେଇ ମାଟି ଭିତରେ ମଞ୍ଜିଟାକୁ ରଖିବା, ତାକୁ ଗୋଟେ ଗୋଲାକାର ଆକୃତି ଦେବା। 2 ଦିନ ଶୁଖେଇଲା ପରେ ଯେମିତି ଶୁଖି ଆସିବ ଟିକେ, ସେଇଟାକୁ ତାକୁ ନେଇ ଆମେ ଯେକୌଣସି ଖୋଲା ଜାଗା ହଉ କିମ୍ବା ଆମେ ଗୋଟେ ଦୂର ଜାଗା ଆମେ ଯାଇପାରୁନେ, ପାହାଡ଼ ଉପରୁ ଆମେ ଯାଇପାରିବା ସବୁବେଳେ, ପାଣି ଦେଇପାରିବାନି, କିନ୍ତୁ ଆମେ ଏଇ ମଞ୍ଜିକୁ ନେଇକି ପାହାଡ଼ ଉପରୁ ଫୋପାଡ଼ି ଦେଇପାରିବା। ଫୋପାଡ଼ିଲେ କ'ଣ ହେବ ନା, ପ୍ରାକୃତିକ ଉପାୟରେ ତା ଭିତରେ ଗୋଟେ ଗଛ ସୃଷ୍ଟି ହେବ, ଯିଏକି ଧୀରେ ଧୀରେ ବଢ଼ିବ, ଆମମାନଙ୍କୁ ଅମ୍ଳଜାନ ଦେବ। ଦରକାର ପଡ଼ିଲେ ଆମେ ବି କେବେ ଯଦି ପାହାଡ଼କୁ ଯାଇଥିବା, ଖରା ପ୍ରବଳ ହେଉଥିବ, ଆମେ ଗଛ ମୂଳେ ବି ଛାଇରେ ବସିପାରିବା। ଆଉ ଗୋଟେ ହେଉଛି ଅମ୍ଳଜାନ। ଭଗବାନଙ୍କର ଗୋଟିଏ ସୃଷ୍ଟି ଯେ ଗଛ, ଯିଏକି ଅମ୍ଳଜାନ ଦିଏ, ଆଉ ସେଇ ଅମ୍ଳଜାନ ଯୋଗୁଁ ଆମେମାନେ ଆଜି ବଞ୍ଚିଛେ। ତେଣୁକରି ଆଉ ତ ବିଶେଷ ସମୟ ନାହିଁ, ଆମେ ଆଗକୁ ସିଡବଲ ପଦ୍ଧତି ଆଉ ଲିଙ୍ଗରାଜ ବାବୁ କହିଲା ଭଳିଆ ଆମେ ନେକ୍ସଟ ଟାଇମ୍ ଗୋଟେ ପ୍ରୋଗ୍ରାମ୍ କରିବା, ଆପଣମାନଙ୍କ ଭିତରେ ଗୋଟେ ଏସେ ପ୍ରୋଗ୍ରାମ୍ କରିବା, ଡିବେଟ୍ ପ୍ରୋଗ୍ରାମ୍ କରିବା। ଯେଉଁମାନେ ଭଲ ଏସେ କହିବେ, ଭଲ ଲେଖିପାରିବେ, ଏଇ ଏମିତିଆ ଚିତ୍ର ବି ଅଙ୍କନ କରିପାରିବେ, ସେମାନେ ଘରୁ ଲେଖିକି ଆଣନ୍ତୁ ବରଂ ଚଳିବ। ଯେଉଁମାନେ କରିବେ ତାଙ୍କୁ ଆମେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବୁ, ବୁଝିଲେ ନା? ଆଉ ତେଣୁ ସମସ୍ତଙ୍କୁ ଅନୁରୋଧ, କେବଳ କଥାରେ ନୁହେଁ, ଖାଲି ଆମେ ଆସେ କହିଲେ ଆପଣମାନେ କହିଦେବେ ହଁ ଲଗେଇଦେବା, କିନ୍ତୁ ସମସ୍ତେ କମ୍ ସେ କମ୍ ଗୋଟିଏ ଗଛ ଲଗାନ୍ତୁ, ବୁଝିଲେ ନା? ଆଉ ସେ ଗଛର ଯତ୍ନ ନେବେ। କେବଳ ଗଛଟେ ଲଗେଇ ଦେଇ ଆମେ ପାଣି ନଦେବା, ତାହେଲେ ତାକୁ ମାରିଲା ଭଳିଆ କଥା ହେଇଯିବ, ବୁଝିଲେ ନା? ଆମେ ଜଣକୁ ବସିବା କିନ୍ତୁ ଖାଇବା ଦେବାନି, ନ ଖାଇବା ପାଇଲେ ସେ ମରିଯିବ। ଯଦି ଆମେ ତାର କେୟାର ନ ନେବା, ସିଏ ବି ମରିଯିବ। ତେଣୁକରି ଆମେ ଗଛଟିଏ ଲଗେଇବା, ତାର କେୟାର ନେବା, ଆଉ କେମିତି ଅଧିକାରୁ ଅଧିକା ଆମେ ଗଛ ସୃଷ୍ଟି କରିବା ଆମରି ଗାଁରେ, ଆମରି ପାଖାପାଖି ଅଞ୍ଚଳରେ, ସେଥିପାଇଁ ଆମେ ଯତ୍ନବାନ ହେବା। ଆଉ ମୁଁ ଏତିକି କହିବି, ମୋର କଥା ଶେଷ କରୁଛି। ଆଉ ସମସ୍ତଙ୍କୁ ମୋର ଆଉ ଥରେ ଅନୁରୋଧ, ଖାଲି କଥାରେ ନୁହେଁ, ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ। କେମିତି ଗୋଟିଏ ଗଛ ଜୀବନ କାଳ ଭିତରେ ଆମେ 10ଟି ଗଛ ଯଦି ବଞ୍ଚେଇ ପାରିବା, ତେବେ ଆମେ ସମାଜ ପ୍ରତି ବହୁତ କିଛି କରିଗଲେ, ବୁଝିଲେ ନା? ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଧନ୍ୟବାଦ ଦେବି।